ବଡ଼ ବନ୍ୟା, ବିପଦ ସଂକେତ ଟପିଲା ଜଳକା। ମଥାନୀରେ ଭୟଙ୍କର ଦୃଶ୍ୟ, ଭାଙ୍ଗିଲାଣି ନଦୀବନ୍ଧ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ବନ୍ୟାର ତାଣ୍ଡବ, ବୁଡ଼ିଗଲା ବାଲେଶ୍ୱରର 20 ଗାଁ। ବନ୍ୟା ପାଣିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଭୟଙ୍କର ହେଉଛି ଜଳକା ନଦୀ। ବିପଦ ସଂକେତ ଟପିଲା ନଦୀ, ଗର୍ଜନ ଉପରେ ଗର୍ଜନ କରୁଛି। ପୁଣି ଡରାଇଲାଣି ଜଳକା, ବୁଡ଼ାଉଛି, ଭସାଇ ନେଉଛି। ବୁଡ଼ିଗଲାଣି ଆଖି ପିଛୁଳାକେ ବାଲେଶ୍ୱରର 20ଟି ଗାଁ। ଶହ ଶହ ଲୋକେ ଏବେ ବନ୍ୟା ପାଣିରେ। ଏବେ ବାଲେଶ୍ୱରରେ ଦେଖାଦେଇଛି ବନ୍ୟାର କରାଳ ରୂପ। ଛାରଖାର ହେଲା ଅନେକ ଗାଁ, ବାସହରା ହୋଇଛନ୍ତି ଶହ ଶହ ଲୋକେ। ବନ୍ୟା ପାଣିରେ ଏବେ ଉବୁଟୁବୁ ହେଉଛନ୍ତି ବାଲେଶ୍ୱରବାସୀ। ଘର ଦ୍ୱାର ସବୁକିଛି ବୁଡ଼ିଗଲାଣି। ବିପଦ ସଂକେତ ଉପରେ ଜଳକା ନଦୀ। 20ରୁ ଅଧିକ ଗାଁ ଏବେ ବୁଡ଼ିଗଲାଣି। ବାଲେଶ୍ୱରରେ ଦେଖିବାକୁ ମିଳିଛି ବନ୍ୟାର ଭୟଙ୍କର ସ୍ଥିତି। ଉପର ମୁଣ୍ଡରେ ଲାଗି ରହିଥିବା ପ୍ରବଳ ବର୍ଷା ଏବେ ବାଲେଶ୍ୱରରେ ତାଣ୍ଡବ ରଚିଛି। ଜଳକା ନଦୀର ଜଳସ୍ତର ଅଧିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତାର ମଥାନୀଠାରେ 2 ଫୁଟ ଉପରେ ଜଳକା ନଦୀ ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ଆଜି ମଧ୍ୟ ବିପଦ ସଂକେତ ଉପରେ। ମଥାନୀରେ ଜଳକା ନଦୀର ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 6.90 ମିଟରରେ ପହଞ୍ଚିଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, 30 ମିଟର ଅଧିକ ରହିଛି ବିପଦ। ତେବେ ଜଳକା ନଦୀ ଏବେ 30 ମିଟର ଉପରେ ରହିଛି, ଯାହାକୁ ନେଇ ଏବେ ସମସ୍ତେ ଛାନିଆ ହୋଇଗଲେଣି। ଯାହାଫଳରେ ନଦୀ କୂଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି, ଆଉ ତଳିଆ ଅଞ୍ଚଳ ବୁଡ଼ିଗଲାଣି। ଏଭଳି ସ୍ଥିତିରେ ମଥାନୀ ମୁଖ୍ୟ ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ଜଳକା ନଦୀର ବନ୍ୟା ଜଳ ଯୋଗୁଁ ବାଲେଶ୍ୱରର 20ଟି ଗାଁ ଜଳମଗ୍ନ। 20ଟି ଗାଁର ଶହ ଶହ ଲୋକେ ଏବେ ବନ୍ୟା ପାଣିରେ। କେଉଁଠି ବଡ଼ ବଡ଼ ଘାଇ ହେଉଛି ତ ପୁଣି କେଉଁଠି ଭାଙ୍ଗି ଯାଉଛି ବନ୍ଧ। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି, ଆଉ ଆଖି ପିଛୁଳାକେ ସବୁକିଛି ବୁଡ଼ି ଯାଉଛି, ଭସାଇ ନେଉଛି, ଛାରଖାର କରିଦେଲାଣି ବାଲେଶ୍ୱରକୁ। ବାଲେଶ୍ୱରର ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳକା ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ନଦୀ କୂଳିଆ ଲୋକଙ୍କ ମନରେ ପୁଣି ପଶିଲାଣି ଛନକା। ବଡ଼ ବନ୍ୟା ଏବେ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ବନ୍ୟା ଏବେ ଉବୁଟୁବୁ ହେଉଛି ବାଲେଶ୍ୱର। Bureau report, Odisha Bhaskar.